ଆଜି ମୁଁ ହଠାତ୍ ଇନଷ୍ଟାଗ୍ରାମରେ ଦେଖିଲି 19 ଟଙ୍କାରେ ମିଳୁଛି ବର୍ଗର। ତାପରେ ଆମେ ଚୁଇନାର ମୋର ଖାଇବା ପାଇଁ ଦୌଡ଼ିଲୁ, କିନ୍ତୁ ଖୋଜି ଖୋଜି ସେ ବର୍ଗରଟା ମିଳିଲାନି। ତାପରେ ଚୁଇନା ବର୍ଗର ଜାଗାରେ ବଡାପାव ଖାଇ କେତେ ଖୁସି ଅଛି ଆପଣ ଦେଖିପାରୁଥିବେ। ତାପରେ ମୁଁ ଘରକୁ ଆସି ଫ୍ରେଶ ହେଇଗଲି ଆଉ ମୁହଁରେ ଲଗେଇବା ପାଇଁ ହୋମ ରେମେଡି ବନେଇବା ଷ୍ଟାର୍ଟ କରିଦେଲି। ଆଉ ଠିକ ସେତିକି ବେଳେ ମତେ ଚୁଇନା ଆସି କହିଲା,
କଣ ଏତେ ସମୟ ସବୁଦିନ ଗୋଳେଇ ଘାଣ୍ଟେଇ ମୁହଁରେ ଲଗଉଛୁ?
ଆରେ, ମୋ ମୁହଁରେ ନା ବ୍ଲାକ୍ ସ୍ପଟ୍ ଆଉ ଟ୍ୟାନ୍ ବଢିଯାଇଛି, ସେଥିପାଇଁ ହୋମ ରେମେଡିଜ ବନେଇକି ଲଗଉଛି।
ସବୁଦିନ ଆଡୁ ସାଡୁ ଗୋଳେଇକି ମୁହଁରେ ଲଗେଇକି ଏତେ ଟାଇମ୍ ୱେଷ୍ଟ କ'ଣ ପାଇଁ କରୁଛୁ? ଆଉ ଜାଣିଛୁ ନା ନାଇଁ, ଏଗୁଡ଼ା ସ୍କିନ୍ ପାଇଁ ବହୁତ ହାର୍ସ ଆଉ ସ୍କିନ୍ର ରେଡନେସ୍କୁ ବି ବଢେଇ ଦବ। ରହ, ମୁଁ ତୋ ପାଇଁ ଗୋଟେ ବଢିଆ ଜିନିଷଟେ ନେଇକି ଆଉଛି। ଆରେ ନେ, ଏଇଟା ହଉଛି ଡର୍ମ ଡକ୍ର 2% kojic acid night cream। ଏଇଟାକୁ ବହୁତ ସାରା ଡର୍ମାଟୋଲୋଜିଷ୍ଟ ବି ରେକମେଣ୍ଡ କରିଛନ୍ତି ୟୁଜ୍ କରିବା ପାଇଁ।
ଆଉ ତାପରେ ମୁଁ ୟୁଜ୍ କଲି ଡର୍ମ ଡକ୍ର 2% kojic acid glow fusion night cream। ଏଇଟା ଆମ ସ୍କିନ୍ ପାଇଁ ବହୁତ ଭଲ। ଏଇଟା ଆମ ସ୍କିନ୍ କୁ ଲାଇଟେନ୍ ଆଣ୍ଡ ଡିଟେନ୍ କରିଥାଏ, କାରଣ ଏଥିରେ ଅଛି kojic acid, niacinamide and alpha arbutin। First normal ୱାଟରରେ face କୁ ଭଲ ଭାବରେ କ୍ଲିନ୍ କରିଦେବେ, ତାପରେ ନାଇଟ୍ କ୍ରିମ୍ ଆପ୍ଲାଏ କରିଦେବେ ଆଉ ରେଜଲ୍ଟ ଆପଣ ବହୁତ ଜଲ୍ଦି ପାଇଯିବେ। ଏଇଟା low irritation risk comparison to pharma kojic acid, stable formulation ଆଉ 10x better than any DIY। ଆଉ ଏଇଟା ମୋର ଫେଭରେଟ୍ ନାଇଟ୍ କ୍ରିମ୍ ହେଇଯାଇଛି, କାରଣ ଏହାର ଟେକ୍ସଚର ଜମାରୁ ବି ଷ୍ଟିକି ନୁହଁ। ଆପଣମାନେ ଦେଖିପାରୁଥିବେ 2 ୱିକ୍ ପୂର୍ବରୁ ମୋର ସ୍କିନ୍ କେତେ ଟ୍ୟାନ୍ ଆଉ ଡଲ୍ ଦେଖାଯାଉଥିଲା ଆଉ ଏବେ ମୋ ଫେସ୍ କେତେ ଗ୍ଲୋ ଆଉ ବ୍ରାଇଟ୍ ଦେଖାଯାଉଛି। ଆପଣ ଏଇ ପ୍ରଡକ୍ଟକୁ ତଳେ ଦିଆଯାଇଥିବା କ୍ୟୁଆର କୋଡକୁ ସ୍କାନ କରି ଆଣିପାରିବେ, ନହେଲେ purplle.comରୁ ଆଣିପାରିବେ।